ବଣ୍ଡା ସହ ରାଜବଂଶର ନିବିଡ଼ତା। ଖଣ୍ଡା ଦେଇଥିଲେ ରାଜା, ପୂଜା କରୁଛନ୍ତି ବଣ୍ଡା। ଏ ହେଉଛି ମାଲକାନଗିରି ବଣ୍ଡା ଘାଟିରେ ବଣ୍ଡା ମଣିଷ ଓ ରାଜବଂଶ ଭିତରେ ଥିବା ନିବିଡ଼ତାର ଦୃଶ୍ୟ। ଆଦିମ କାଳରେ ବଣ୍ଡା ଜନଜାତିର ମଣିଷ ଜୟପୁର ରାଜା ବିକ୍ରମ ଦେବଙ୍କ ନିର୍ଦ୍ଦେଶରେ ରାଜ୍ୟ ବଞ୍ଚାଇଥିଲେ। ସେଦିନରୁ ବଣ୍ଡା ଘାଟି ସହ ରାଜବଂଶର ସମ୍ପର୍କ ଯୋଡ଼ି ହୋଇଯାଇଥିଲା। ରାଜା ଦେଇଥିବା ଖଣ୍ଡାକୁ ପ୍ରତିବର୍ଷ ଥରେ ପୂଜା କରନ୍ତି ଏହି ଆଦିମ ମଣିଷ। ଦୀର୍ଘ ବର୍ଷ ଧରି ଶିଥିଳ ପଡ଼ିଥିବା ନିବିଡ଼ତାର ସମ୍ପର୍କ ପୁଣି ଥରେ ଜାଗି ଉଠିଛି। ଖୋଦ୍ ଜୟପୁରର ରାଜବଂଶ ବିଶେଶ୍ୱର ଚନ୍ଦ୍ର ଚୂଡ଼ଦେବ ବଣ୍ଡା ଘାଟିରେ ଆସି ପାଟଖଣ୍ଡା ଯାତ୍ରାରେ ସାମିଲ ହୋଇଛନ୍ତି। ବାଦ୍ୟ ମହୁରୀ ତାଳେ ତାଳେ ଜନଜାତିର ମଣିଷ ରାଜାଙ୍କୁ ସ୍ୱାଗତ କରି ରାଜବଂଶର ଉପହାର ଦେଖାଇଛନ୍ତି। ବରଗଛ ଉପରେ ଥିବା ଖଣ୍ଡାକୁ ତଳକୁ ଆଣି ପୂଜାପାଠ କରିଛନ୍ତି ବଣ୍ଡା ଜନଜାତି।
इनसे और हमारा जो मेल हुआ, उसी का जो परिणाम है, वही हमारी जयपुर का जो राज्य होता था, वो उसी का परिणाम है, जो कि मेजॉरिटी ट्राइबल कल्चर होता था। और इन सभी जो आदिवासी भाई बहन हैं यहाँ के और जितने भी हमारे राज्य के जो आदिवासी लोग हैं, इन्होंने ही हमारा प्राचीन समय में भी हमारा साथ दिया और हमारी सेना में शामिल होते थे। तो ये जो धनुष है और ये है, तो ये इनके ही अस्त्र शस्त्र हैं, जिसकी वजह से हमारा राज्य इतने साल तक खड़ा रहा।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆପଣ ଜାଣିଛନ୍ତି, ବଣ୍ଡାମାନେ ନିର୍ଭୟ, ମରିବାକୁ ଡରନ୍ତି ନାହିଁ। ତେଣୁ ସେମାନଙ୍କୁ ସେ ଆପଣେଇବା ପାଇଁ କହିଲେ, ତୁ ହେଲୁ ମୋ ସାନ ଭାଇ, ମୁଁ ହେଲୁ ବଡ଼ ଭାଇ, ମୁଁ ରଜା ହେଇଛି, ମୋ ପରେ ତୁ ରଜା ହବୁ। ସେ ଗୋଟେ ପାଟ ଖଣ୍ଡା ଦେଇଥିଲେ, ଯେଉଁ ଖଣ୍ଡା ପୂଜା କରୁଛନ୍ତି, ଏଇଟା ନେ, ତୁ ମୋ ତରଫରୁ ଏଇଟାକୁ ପୂଜା କରୁଥିବୁ, ଯେତେବେଳେ ମୋ ଅଂଶ ସରିଯିବ, ତୋ ଅଂଶ ରଜା ହେବ।
ପାଟଖଣ୍ଡ ଯାତ୍ରା ମନେ ପକାଉଛି ରାଜବଂଶ ଓ ବଣ୍ଡାଙ୍କର ଶହ ଶହ ବର୍ଷର ସମ୍ପର୍କ। ବର୍ଷ ପରେ ବର୍ଷ ବିତୁଥିଲା, ସମ୍ପର୍କରେ ପଡ଼ିଯାଇଥିଲା ଶିଥିଳତା, ଯାହାକୁ ପୁଣି ଜାଗ୍ରତ କରିଛନ୍ତି ରାଜବଂଶଜ ବିଶେଶ୍ୱର ଚନ୍ଦ୍ର ଚୂଡ଼ଦେବ।
ଏବେ ଯଦି ଆମର ଜୟପୁର ମହାରାଜା ଆସିଥିଲେ, ଗୋଟେ ଖୁସିର ଖବର, ଯେଉଁଟାକି ଆମକୁ ଭଲ ଲାଗିଲା। ଏତେ ଦିନ ପରେ ଯେଉଁଟା ତାଙ୍କର ପୂର୍ବପୁରୁଷମାନେ ଆମ ବଣ୍ଡା ଲୋକକୁ ଦେଇଥିଲେ ଏଇଟା ପାଟଖଣ୍ଡା ଜିନିଷଟାକୁ ପୂଜା କରିବା ପାଇଁ। ତାପରେ ପୂଜା କରୁଥିଲେ ମଧ୍ୟ ଟିକେ ଅଫସୋସ ରହିଯାଇଥିଲା, ସେତେବେଳେ ମାନେ ନଥିଲେ ରାଜା। ତାପରେ ସାର୍ ଆସିଲେ, ଆଜି ନିଜେ ଦେଖିଲେ, ସବୁ ଜିନିଷ ଜାଣିପାରିଲେ, କ'ଣ ସବୁ ଚାଲିଛି ବଣ୍ଡାଘାଟିରେ, ସେ ଜିନିଷଟାକୁ ସେ ପରଖିଲେ। ତାପରେ ଆମକୁ ଦେଖି ଭଲ ଖୁସି ଲାଗିଲା।
ସମ୍ପର୍କ ଥିଲା, ସେଥିପାଇଁ ବୋଲିକିରି ଆଜି ଆମେ ଏ ବଣ୍ଡା ସମାଜ ତରଫରୁ, ଏ ବଣ୍ଡା ଜନଜାତି ତରଫରୁ ଆମେ ରଜାଙ୍କୁ ଆଜି ଇନଭାଇଟ୍ କରିଥିଲୁ। ଆଉ ରଜା ମଧ୍ୟ ଆମର କଥାରେ ଶୁଣି ତାଙ୍କର ପୂର୍ବପୁରୁଷଙ୍କ ସହିତ ଯେମିତି ଆମର ଗୋଟେ ସମ୍ପର୍କ ଥିଲା, ସେଇ ସମ୍ପର୍କକୁ ପୁଣି ମିଳନ କରିବା ପାଇଁ ଆଜି ରଜା ଏଇ 150-200 ବର୍ଷ ପୂର୍ବରୁ ଥିଲା।
ଶିଥିଳତା ପଡ଼ିଥିବା ବନ୍ଧୁତ୍ୱକୁ ବଣ୍ଡା ଘାଟିରେ ଆସି ପୁନଃ ଉଜ୍ଜୀବିତ କରିଛନ୍ତି ଜୟପୁର ରାଜା ବିଶ୍ୱେଶ୍ୱର ଚନ୍ଦ୍ର ଚୂଡ଼ଦେବ, ଯାହା ଘାଟି ମଣିଷଙ୍କର ସମ୍ପର୍କର ଡୋରି ଉପରେ ଗଣ୍ଠି ପକାଇଛି। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.